କରତାଳି ସହିତ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ। ନାଟକ ଆହେ ନୀଳ ଶୈଳ ପ୍ରଦର୍ଶନ ବେଳେ ଭାବ ବିହ୍ୱଳ ହେଲେ ଶତାଧିକ ଦର୍ଶକ। କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥଙ୍କ କଥାବସ୍ତୁ ଉପରେ ଆଧାରିତ ନାଟକ ଆହେ ନୀଳ ଶୈଳ 5 ତାରିଖରୁ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଛି। ଶନିବାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ। ସେ କହିଛନ୍ତି, ଏଭଳି ନାଟକ ସେ ଆଗରୁ କେବେ ଦେଖିନାହାନ୍ତି। ପ୍ରତିଟି ଦୃଶ୍ୟ ଆଖିରୁ ଲୁହ ଝରାଇ ଆଣୁଛି। ନାଟକରେ ତକି ଖାନ ଭୂମିକାରେ ଅଭିନୟ କରୁଥିବା ପ୍ରକାଶ ଜେନା ମଧ୍ୟ ନିଜର ଅନୁଭୂତି ବଖାଣିଛନ୍ତି ଆଉ କହିଛନ୍ତି ଯେ ତାଙ୍କ ଅଭିନୟକୁ ନେଇ ଯେଉଁ ପ୍ରଶଂସା ମିଳୁଛି, ତାହା କେବଳ ଜଗନ୍ନାଥଙ୍କ ପାଇଁ। ତେବେ ନାଟକ ଆହେ ନୀଳ ଶୈଳର ଆଜି ହେଉଛି ଶେଷ ସନ୍ଧ୍ୟା।
ନାଟକ ବି ବହୁତ ହେଉଛି, କିନ୍ତୁ ଏମିତି କୌଣସି ନାଟକ ମୋ ଜୀବନରେ ମୁଁ ଦେଖିନାହିଁ ଯିଏ ମୋର ଆଖିରୁ ଜବରଦସ୍ତି ଲୁହ କାଢ଼ି ନେବ। ବହୁତ ଭଲ ଲାଗିଲା। ଜଗନ୍ନାଥଙ୍କ ଛାଡ଼ି ଦିଅନ୍ତୁ, ଜଗନ୍ନାଥଙ୍କ ଛଡ଼ା ବାକି ଆଉ ଯେତେକ ଥିଲେ, ଯେଉଁମାନେ ଅଭିନୟ କରୁଥିଲେ, ସମସ୍ତେ ନିଖୁଣ ଭାବରେ ଅଭିନୟ କରୁଥିଲେ। ଏବଂ ସବୁଠୁ ଭଲ ଲାଗିଲା ମୋତେ ଲାଲା ବୀରେନଙ୍କର ନିର୍ଦ୍ଦେଶନା। ଚଳଚ୍ଚିତ୍ର ଭଳିଆ ଗୋଟେ ସିନ୍ରୁ ଆଉ ଗୋଟେ ସିନ୍କୁ ଜମ୍ପ କରିବା ପରଫେକ୍ଟଲି ଗୋଟେ ସେକେଣ୍ଡରେ, ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ମୁଁ ଦେଖିଲି ଏଥିରେ ଅଛି। ତା ଛଡ଼ା ଲାଇଟିଙ୍ଗସ୍, ସାଉଣ୍ଡ, ସେଟ୍ ସବୁଥିରୁ ତେଣୁ ଗୋଟିଏ ଶବ୍ଦ ମୋ ପାଖରେ ଥିଲା, ଆହେ ନୀଳ ଶୈଳ। ଗୋଟେ ନିଛକ ନାଟକ ଯାହା ଭାରତବର୍ଷରେ ନୁହଁ, ପୃଥିବୀର ଯେକୌଣସି ସ୍ଥାନକୁ ଗଲେ ମଧ୍ୟ ବି ଲୋକ ପ୍ରଶଂସା କରିବେ, ଆଦର କରିବେ।
ମୁଁ ଭାବୁଛି ଏଇଟା ଜଗନ୍ନାଥଙ୍କ ଆଶୀର୍ବାଦ ବିନା ଆଦୌ ସମ୍ଭବ ହେଇପାରିନଥାନ୍ତା ଏବଂ ଏଇଟା ଗୋଟେ ସୁଯୋଗ ମଧ୍ୟ ମୁଁ ଭାବୁଛି ଜଗନ୍ନାଥଙ୍କର ସଂସ୍କୃତି ଇତିହାସକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ ଯେତିକି ଖୁସି ଲାଗୁଛି କି 5 ଦିନ ଆମର ପୁରା ହାଉସଫୁଲ୍ ଯାଉଛି, ସେତିକି ଖରାପ ବି ଲାଗୁଛି ଯେତେବେଳେ ଲୋକମାନେ ଫୋନ୍ କରୁଛନ୍ତି ଟିକେଟ୍ ପାଇଁ, ଚାହୁଁଛନ୍ତି ଦେଖିବା ପାଇଁ କିନ୍ତୁ ଦେଖିପାରୁନାହାନ୍ତି। ସେଥିପାଇଁ ଆମେ ଯେତେ ଶୀଘ୍ର ହେଇପାରିବ ପୁଣି ଥରେ ଯୋଜନା କରୁଛୁ ଏ ନାଟକଟିକୁ ମଞ୍ଚସ୍ଥ କରିବା ପାଇଁ।
ଲୋକମାନେ ଏତେ ଭଲ ପାଇବା, ଏତେ ମାତ୍ରା ଦେଉଛନ୍ତି, ତ କେବଳ ଶ୍ରେୟ ଜଗନ୍ନାଥଙ୍କୁ ଯାଉଛି। ମୋର ଯେହେତୁ ନୂଆ ଥିଏଟର କ'ଣ ମୁଁ ଜାଣିନଥିଲି, ସିରିଏଲ୍ କରେ କିନ୍ତୁ ଥିଏଟର କେବେ କରିନଥିଲି, ତ ଏମାନେ ଏତେ କୋଅପରେଟ୍ କଲେ, ଏତେ କୋଅପରେଟ୍ କଲେ। ପ୍ରଥମ 10 ଦିନ ତ ମୁଁ ଭାବିଥିଲି କରିପାରିବିନି, କିନ୍ତୁ ବିଶ୍ୱାସ କରନ୍ତୁ ଏଠି ମୁଁ କରିଦେଲି କି ମୋର ଆକ୍ଟିଂ ସ୍କିଲ୍ରେ ଭଲ ଭଲ ମୋର ଜମା ନୁହଁ, ଏଇଟା ମୁଁ ଅନେଷ୍ଟଲି କହୁଛି। କାହାର କ'ଣ ଫିଲିଙ୍ଗସ୍ ମୁଁ ଜାଣିନି, ମୋ ଫିଲିଙ୍ଗସ୍ ମୁଁ କହୁଛି। ସେ ଷ୍ଟେଜ୍କୁ ଗଲା ପରେ ଜଗନ୍ନାଥ ଯେମିତି ସ୍ୱୟଂ ଗୋଟେ ପାୱାର ଦେଉଛନ୍ତି, ଏଇଟା ସତ୍ୟ କଥା, ସମସ୍ତେ କହନ୍ତି ଏଇଟା, କିନ୍ତୁ ମୁଁ ନିଜେ ଫିଲ୍ କରୁଛି।
ବହୁତ ଭଲ ଲାଗିଲା। ଆଉ ଏମିତି ଲାଇଭ୍ ପରଫର୍ମାନ୍ସ ଦେଖିକି ଷ୍ଟେଜ୍ ଉପରେ ଯେ ଏତେ ସୁନ୍ଦର ହେଇପାରିବ କେବେ ବିଶ୍ୱାସ କରିହେବନି ଯଦି ନ ଦେଖିବ ଜଣେ। ଆଉ ବହୁତ ହି ଭଲ ଲାଗିଲା, କାହିଁକିନା ସମସ୍ତଙ୍କର ଯେଉଁ କ୍ୟାରେକ୍ଟର ସିଲେକ୍ସନ୍ ଥିଲା ଏତେ ଭଲ ଥିଲା, ସେ କ୍ୟାରେକ୍ଟରକୁ ବିଫିଟିଂ ହେଲା ଭଳିଆ ସେମାନଙ୍କର ସିଲେକ୍ସନ୍ ଥିଲା। ସବୁ କ୍ୟାରେକ୍ଟର ତାଙ୍କ ନିଜ ନିଜ ଭୂମିକା ଖୁବ୍ ସୁନ୍ଦର ଭାବରେ କରିଛନ୍ତି, ବହୁତ ଭଲ ଲାଗିଲା।